ପଦାରେ ପଡ଼ିଲା ନବୀନ ପଟ୍ଟନାୟକଙ୍କ ଦୋମୁହାଁ ନୀତି। ସସ୍ମିତ ପାତ୍ର ଓ ପାଣ୍ଡିଆନଙ୍କୁ ମୋହରା ବନେଇ ଖସିଗଲେ ନବୀନ। ବିଜେପିକୁ ଡରିଗଲେ ନବୀନ ପଟ୍ଟନାୟକ। ବିଜେଡି ରାଜନୀତିରେ ଏତେ ବଡ଼ ଝଡ଼ ହୋଇ ସୃଷ୍ଟି ହୋଇଛି ୱାକଫ ବିଲ୍ ସଂଶୋଧନକୁ ବିରୋଧ କରିବାକୁ ନବୀନ ପ୍ରଥମରୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ମାନିଥିଲେ ମୁନା ଖାଁ। କିନ୍ତୁ ସସ୍ମିତଙ୍କ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଥିଲା କିଏ? ଦେବାଶିଷ ସାମନ୍ତରାୟ ଭୋଟରୁ ଦୂରେଇ ରହିଥିବା ବେଳେ ଅନ୍ୟ ଚାରି ସାଂସଦ ସମର୍ଥନ ନା ବିରୋଧରେ ଭୋଟ ଦେଇଛନ୍ତି। ତା ସହ ନିଜ ଦୋଷ ଲୁଚାଇବାକୁ ନବୀନ ପଛପଟେ ଖେଳ କରୁଛନ୍ତି ବୋଲି କଥା ଉଠୁଛି। ସବୁବେଳେ ନିଜ ସୁରକ୍ଷାରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ 25 ବର୍ଷର ଶାସନ କାଳରେ ନିଜ ମନ୍ତ୍ରିମଣ୍ଡଳରୁ ବିଭିନ୍ନ କାରଣ ଦର୍ଶାଇ ବିଧାୟକଙ୍କୁ ବିଭିନ୍ନ ସମୟରେ ହଟାଇ ଦେଇଛନ୍ତି। ଏଭଳି ସୁନିଶ୍ଚିତ ଢଙ୍ଗରେ ହଟାଇଛନ୍ତି ଯେ ଜଣେ ହେଲେ ବି କେହି ପ୍ରଶ୍ନ କରିବାକୁ ସାହସ କରିନାହାନ୍ତି। ବଦନାମ ମୁଣ୍ଡାଇ ଠିଆ ହୋଇଥିବା ମନ୍ତ୍ରୀଙ୍କ ରାଜନୀତି କ୍ୟାରିୟର ବି ଶେଷ ହୋଇଯାଇଛି। ଯେଉଁମାନେ ବିଜେଡି ଗଠନ କରିଥିଲେ, ନବୀନଙ୍କ ହାତ ଧରି ରାଜନୀତିକୁ ଆଣିଥିଲେ, ସେମାନେ ନବୀନଙ୍କ ବିଷ ଦୃଷ୍ଟିରୁ ବାଦ୍ ପଡ଼ିନାହାନ୍ତି। ଭବିଷ୍ୟତରେ କାଳେ ଏମାନେ କଣ୍ଟା ସାଜିବେ, ସେଥିପାଇଁ ଜଣକ ପରେ ଜଣଙ୍କୁ ବିଦା କରିଥିଲେ। ରାଜନୀତିରେ କିଭଳି ବିଶ୍ୱାସଘାତକତା କରାଯାଏ, ତାହା ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ବିଜୁଙ୍କ ଧର୍ମପୁତ୍ର କୁହାଯାଉଥିବା ଦିଲ୍ଲୀପ ରାୟଙ୍କ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ତଡ଼ିବା ଓ ବୈଜୟନ୍ତଙ୍କୁ ବିଦା କରିବା ସମୟରେ ବିଜେଡିର ବିଶ୍ୱାସଘାତକ ରୂପ ସାମ୍ନାକୁ ଆସିଥିଲା। ବିଜେଡିରୁ ଧକ୍କା ଖାଇ ବିଦା ହେଉଥିବା ଏହି ନେତାଙ୍କ ତାଲିକା ବେଶ୍ ଲମ୍ବା। ଏହିପରି ବର୍ତ୍ତମାନ ୱାକଫ ବିଲ୍ ସପକ୍ଷରେ ବିଜେଡିର ଭୋଟ ନିଷ୍ପତ୍ତି ନବୀନଙ୍କର। କାଳେ କିଏ ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେଥିପାଇଁ ଯୋଜନାବଦ୍ଧ ଭାବେ ସସ୍ମିତ ଓ ପାଣ୍ଡିଆନଙ୍କୁ ପାଳଭୂତ ବନାଯାଇଛି। ଗୋଟିଏ ଗୋଷ୍ଠୀ ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏବେ ପାଣ୍ଡିଆନଙ୍କ ପଛରେ ପଡ଼ିଯାଇଛନ୍ତି। ଓଡ଼ିଶା ଛାଡ଼ିବାକୁ ସଜବାଜ ହେଉଥିବା ପାଣ୍ଡିଆନ କିଛି ବିଜେଡି ନେତାଙ୍କ ନିଶାନାରେ। ତେବେ ଏମାନଙ୍କ ବିରୋଧରେ ଚାଲିଛି ଅପପ୍ରଚାର।